ହେଉଛନ୍ତି ବେହେରା ବାବୁଙ୍କର ବଡ଼ ପୁଅ ଟିମା, ଯିଏକି ସକାଳୁ ଉଠି ନାଲି ପାଣିରେ ମୁହଁ ନ ଧୋଇଲେ ୟାଙ୍କ ଦିନ କଟେ ନାହିଁ।
ନମସ୍ତେ। ଏଟା କି ବୋତଲ? ମଦ ବୋତଲ। ଆ ନାଁ ହଉଛି କିଙ୍ଗଫିସର। ଓଁ କ୍ଲିଂ କ୍ଲିଂ ସ୍ୱାହା। ହେ ପ୍ରଭୁ, ତମର ପାଦୁକା ହଉଛି ମୋର ସବୁ କିଛି। ହେ ହେଲା। ଓଁ କିଙ୍ଗ ଫିସରାୟ ନମଃ। ଓଁ ରେଡ୍ ବ୍ଲୁ ନମଃ। ଓଁ ଚାଖଣାୟ ନମଃ। ମୁଁ ଏବେ ତମର ପ୍ରସାଦ ଗ୍ରହଣ କରିମି। ହେ ପ୍ରଭୁ। ଜଣି ଯାଉଛି ଆଉ। ଚାଖଣାଟା କେଇଠି ଗଲା ବେ? ସେ ଭଗିଆ ଦୋକାନରୁ ଆଣିଥିଲି ଆମ୍ବୁଲ ଚାଖଣାଟା କେଇଠି ଗଲା? ଏଇ ଶଳା କୁନ୍ଦୁଳି ପତ୍ରଟା ଟିକେ ଚାଖି ଦବା ଆଉ। କି ଶାନ୍ତି ଲାଗୁଛି। ଶଳା ମଦ ପିଇକି ମୁଁ ବାରଣ୍ଡାରେ ଏଥର ନାଁ ରଖିବି।
ଇଏ ହେଉଛନ୍ତି ବେହେରା ବାବୁଙ୍କର ମଝିଆ ପୁଅ ରମା, ଯିଏକି ଭଙ୍ଗା ସାଇକେଲରେ ରାଜ୍ୟ ରାଜ୍ୟ ବୁଲି ବାଳ ବେପାର କରୁଛନ୍ତି।
ଏ ଭଙ୍ଗା ଟିଣା ଲୁହା ପ୍ଲାଷ୍ଟିକ ଚୂଳ, ଭଙ୍ଗା ଟିଣା ଲୁହା ପ୍ଲାଷ୍ଟିକ ଚୂଳ। ମୋ ଦୁଗୁଟାଟା କେଠି ଗଳି ପଡିଛି ନା କିସ କଲି?
No, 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 no.
ବେପାରଟା ପୁରା ମାନ୍ଦା ହଉଛି। ହଉ, ଆଉ ଟିକେ ଡାକିଦିଏ। ଏ ଭଙ୍ଗା ଟିଣା ଲୁହା ପ୍ଲାଷ୍ଟିକ ଆଉ ଚୂଳ ଯାହା ଅଛି ଘିନି ଆସରେ ବାବା। ଏଇ ତ ଆଉ। ହଉ, ତମର 5 ଟଙ୍କା ହେଲା। ଟିକେ ରହି। ହଁ, ନିଅ। ସାଇକଲ କଣ ଷ୍ଟାଣ୍ଡ ମାରି ହଉନି ବେ? ଷ୍ଟାଣ୍ଡଟା କୋଳି ଖାଇଗଲାଣି। ସେ ସାଇକେଲ ଦୋକାନ କହିଥିଲି ଷ୍ଟାଣ୍ଡ ଟିକେ ମୁଗୁଲି ପକେଇ ଦେ, ମୁଗୁଲି ବି ପକେଇ। ଉଫ୍, ବେପାର ଆଜି ପୁରା ମାନ୍ଦା ହେଇଛି। ଆଉ କେଇଠି କେଇଠି ନ ଘୁରିଛି ମୁଁ। ଆମେରିକାରୁ ହଲାଣ୍ଡ, ହଲାଣ୍ଡରୁ ଗୁଜୁରାଟ, ଗୁଜୁରାଟରୁ କୋଲକାତା, କୋଲକାତାରୁ ଡାଇରେକ୍ଟ ଲ୍ୟାଣ୍ଡଫଲ କରିଛି ଓଡ଼ିଶା। ଆଉ ଉଫ୍, ବେପାରଟା ଆଜି ପୁରା ବେକାର ହେଇଛି। ମୁଁ ଯା ଟିକେ ଗଡି ଯା, ନିଦ ମିଦ ମାରିଲାଣି, ବହୁତ ଥକି ହେଇଛି ଆଜି ମୁଁ।
ଇଏ ହେଉଛନ୍ତି ବେହେରା ବାବୁଙ୍କର ସାନ ପୁଅ ପ୍ରେମା, ଯିଏକି ଯାତ୍ରା ପ୍ରେମିକ। ଯାତ୍ରା ଦେଖି ଦେଖି ଇଏ ଯାତ୍ରା ପାଗଳ ହୋଇଯାଇଛନ୍ତି।
ବାସନ୍ତୀ? ଏ ବାସନ୍ତୀ, ବାସନ୍ତୀ, ଆରେ ସକାଳ ପା 8ଟା ହେଲାଣି, ମୁଁ ବା ଅଫିସ ଯିବି। ଏ ଟିଫିନ ଟା ଆଣ, ହଲିସ ମଲିସ ଆଣ। ବାସନ୍ତୀ, ବାସନ୍ତୀ, କଣ ଗେଟରେ ତାଲା ପଡିଛି? ବାସନ୍ତୀ, ଏ ବାସନ୍ତୀ!
ନାରେ ନାରେ ନା।
ଭାଇ, ତମେ ବାସନ୍ତୀକୁ ଡାକ।
ମୂଳରୁ ବା ହେଇନୁ, ବାସନ ଲାଗି ବାସନ୍ତୀର ଫେଣ କାଢିବୁ କି?
ଏ ଭାଇ, ତମେ କଣ ମତେ ମାରି ପାରିଲ?
ଆରେ ହଁ ରେ।
ମୁଁ ତମର କଣ ନ କରିଛି ଭାଇ? ତମେ ଏଡିକିରୁ ଏଡେ ବଟେ କଲି, ତମ ପଛ ମୁଁ ଏଇରକ ଏଇରକ ଧୋଇଦେଲି, ତମେ କଣ ମତେ ମାରି ପାରିବ?
ଆରେ ହଁ ରେ।
ନା ଭାଇ ନା, ମୁଁ ଆଉ ଏମିତି ରହିପାରିବି।
ଚାଲ ସାଲା ପାଗଳ, ଯାତ୍ରା ଯାତ୍ରା କହି ଯାତ୍ରା ପାଗଳ ହେଇଗଲାଣି ଏଟା।
ଇଏ ହେଉଛନ୍ତି ସେଇ ତିନି କୁଳାଙ୍ଗାର ପୁଅଙ୍କର ବାପା ଚକ୍ରଧର ବେହେରା ବାବୁ।
ହାନିଆ ଅପରେସନ କାହିଁକି ବାଁ ପଟା ଖାଲି ଝୁକୁଛି? ଦେଖିବା, ଝୁକୁ ଝୁକୁ ଦେଖିବା। କିସ ମତେ ଦେଖା ହଉନି କିଛି, କିସ କଥା ଉଲ୍ଟା ଆଉ ଉଲ୍ଟା ହଉଛି, ଆଉ ପଢିମି କାର କଣ? ୟୁକ୍ରେନର ନାଲି ପିମ୍ପୁଡି ବୋମା ଆକ୍ରମଣରେ ରୁଷିଆର କାଳି ପିମ୍ପୁଡି 38 ଜଣ ମୃତ। କି ଯୁଗ ହେଲା ରେ! ହଉ ଦେଖିବା ଆଉ କଣ ପଢିବା ଦେଖିବା। ରୁଷିଆ ସରକାର ଘୋଷଣା କରିଛନ୍ତି ମୃତ ପରିବାରଙ୍କୁ 1.5 ଟଙ୍କା ଆଉ ଦୁଇଟା ଚିନି ମିଳିବ। କଣ ଯୁଗ ହେଲା ରେ! ମତେ ଯଦି ଚିନି ଦିଅନ୍ତେ ମୁଁ ଚା କରି ପିଅନ୍ତି। ମୁଁ ସକାଳୁ ହେଲା ଚା ପିଇନି। ଦାମ, ଚାହାଟା ନେଇକି ଆଇଲୁ।
ହଉ ହଉ ବାବୁ, ଯାଉଛି।
ଇଏ ଯାହା ଯୁଗ ହେଲାଣି, ମତେ ରବାରିଆ ପେପର ଆଣିକି ପଢିତେ ପଡିବ। ଏ ଏଗୁଡା ପେପର ଭଲ ଆସୁନି, ରବାରିଆ ପେପର ଭଲ ଆସୁନି।
ହଉ ବାବୁ, ଚା।
ଛେଳିଆ ଛେଳିଆ ବାସୁଛି, ଛେଳି କ୍ଷୀରରେ କଣ କରିଦେଇଛ?
ବାବୁ, କଣ ହେଲା କି ମଇଁଷି କ୍ଷୀର ନାହିଁ, ତେଣୁ ଛେଳି କ୍ଷୀରରେ କରିଦେଇଛି ଚା ଆଉ।
ତୋ ଦରମା କମିବ, ତୁ ଛେଳି କ୍ଷୀର ମତେ କରିକି ଆଣି ଚା ଦେଇଛୁ।
ଆଉ ବାବୁ, ହଉ ହଉ, ମୋର ଭୁଲ ହେଇଛି ବାବୁ, ମୁଁ ଆରଥରକୁ ମଇଁଷି କ୍ଷୀରରେ ତମକୁ ଚା କରିବି।
କୁକୁଡ଼ା ପଡ଼ିଗଲା, କୁକୁଡ଼ା ପଡ଼ିଗଲା, କୁକୁଡ଼ା ପଡ଼ିଗଲା। ତୁ ବାପା, ତୁ ନା ରେ? ହଁ, ମୁଁ ଟିକେ ପେପରଟା ପଢି। ଶ୍ୱଶୁର ତିନି ବୋହୂଙ୍କୁ ନେଇକି ଫେରାର, କି ଯୁଗ ହେଲା ରେ!
ଏ ବାପା, ତମେ ଆମ ବୋଉକୁ ନେଇକି ପଳେଇବ?
ନା, ତୋ ବୋହୂ କିଏ କେହି କିଏ ନେବେ? ଆଉ ମୁଁ ଚାଟା ସକାଳୁ ପିଇ ପାଇଲିନି, ତୋ ଚା ଟିକେ ମାରିଦବା ଆଣି ଢୁକେ।
ଏ ମୋ ଜୀବନ, ମୁଁ ଆକୁ ଦେଇପାରିବି।
ହଁ, ତୁ ଯଦି ନଦବ ମୁଁ ସନ୍ଧ୍ୟା ବେଳକୁ ପିଇଦେମି ଢୁକେ ମାରି।
ହଉ।
କିରେ, କୁକୁଡ଼ା ଭଳିଆ ସମସ୍ତ ଲାଗୁଛି କିସ ପାଇଁ? ମୁଁ ତ ବାନାଲି ଯଦି ଦେ, ମୁଁ ତ ଏଇଠି ମୁଁ।
ନା ନା ଚକ୍ର ବାବୁ, ତମ ପୁଅ ମାନେ ଏଠି ଝଗଡା ନାଗିଲାଣି, ଯାହା ଦେଖିବ।
ହାଇ ରେ, ହାଇ ରେ, ମୋ ବସ ବୁଡିବ, ହାଇ ମୋ ବସ ବୁଡିବା। ଏ ଦାମ, ଦୌଡ଼ିଲା ଦୌଡ଼ିଲା, ମୋ ଲୁଙ୍ଗିଟା ଧରିବୁ।
ହଉ ବାବୁ, ଯାଉଛି ଯାଉଛି।
ମୁଁ ନେମି ଖାଇଲାକୁ, ମୁଁ ନେଇଯିବି।
ସାଇକଲ।
ମୁଁ ନେବି।
ମୁଁ ଏଇ ସାଇକଲ 30 ଟଙ୍କା ବେପାର କରି ଯାଉଛି।
ଏ ଭାଇ,
ମୋ ବୋଉ ତା ଭାଇ ଦେଇଥିଲା ସାଇକେଲଟା, ତମେ କହି ପକା।
ଭାଇ ତମେ କଣ ମୋ ଶ୍ୱଶୁର ସାଇକେଲ ନେଇଯିବ?
ମୋ ଶ୍ୱଶୁରକୁ ତୋ ଶ୍ୱଶୁର କରିଦଉଛୁ।
କରିଦଉଛୁ ଶୁଆ।
ମୁଁ ଗୋଟେ କଥା କହୁଛ, ମୁଁ ତ ଏଇଟା ନାହିଁ।
ମୋର ପୁରା ସାଇକେଲ।
ମୁଁ ନେଇ।
ମୁଁ ଯାଉଛି।
ମୋ
ମୋ ବୋଉ ତା ଭାଇ ଦେଇଥିଲା ସାଇକେଲ। ଛାଡ଼, ଛାଡ଼, ଏଇ ଛାଡ଼।
ଶଳା ଆଇଲା ମୋ ସାଇକେଲକୁ ନବ।
ମୁଁ ତ ମଝିରେ ନେଇଯାଇଛି, ତମେ ଦି ଭାଗ କରିଦିଅ। ତୁ ପଛରା ନେଇଯିବୁ, ତୁ ଆଗରେ।
ନା ନା, ମୋ ସାଇକେଲ ପୁରା ନେମି। ମୋ ସାଇକେଲ ମୁଁ
ଭାଗ।
ହଉ ହଉ, ବାପା କତିକି ବାପା ଚାଲ।
ଏ ରହିଯିବ ରେ, ରହିଯିବ, ଗୋଟେ ପେଙ୍ଗା ଲୋକ ଯାଇପାରୁନି ରେ, ରହିଯିବ ରେ, ରହିଯିବ।
ଏ ବାପା, ଆଜି ତମେ ସାଇକେଲଟାକୁ ଭାଗ କର, ଏ ଘରଟାକୁ ଭାଗ କର।
ଘର ଭାଗ। ଏ ଉଠିଗଲା, ଉଠିଗଲା ରେ।
ଏ ପଡିଗଲା, ଏ ପଡିଗଲା। ଏ ଶଳା, ମୁଁ ସାଇକେଲଟା ନେଇଯିବି, ମୁଁ ନେଇଯିବି ଶଳା।
ଏ ବାପା, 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 ଏ ଧର ରେ, ଧର, ବାପାକୁ ଧର, ଟିକେ ନେଇଯିବା।
ଏ ର ର, ରୁହ, ମୁଁ ତାକୁ ପିଏଇ ଦିଏ ଟିକେ।
ଏ ନାଇଁ ନାଇଁ, ପିଇ ଦେ, ପିଇ ଦେ, ବାପା ପିଇ।
ଏ ପିଇ, ଦେଖ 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 ଦେଖ, ଓ ଇଏ ବୁଢାଟାକୁ ତ ଟେକି ହଉନାହିଁ ଆଉ।
ଚାଲ ଚାଲ।
ଆସ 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 ଆସ।
ଏ ବାପା, ଘରକୁ ନେଇ ଚାଲ, ଘରକୁ।
ଏ ନା ନା ନା, ବାପା ଏଇଠି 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 ଏଇଠି। ଏ ଦାମ ଅଶୋକ।
ଏ ବୁଢାକୁ ଟେକି ହଉନାହିଁ ଆଉ, ଜଲ୍ଦି ବିଚାରେ।
ବିଛାଲୋ, ତୋ ବାପାର କଣ ହେଇଗଲା ଲୋ? ବିଛାଲୋ, ଜଲ୍ଦି ଲୋ ବାପା। ବାପା, ବାପା, କିଛି ହବନି ବାପା, ବାପା, କିଛି ହବନି।
ହଁ, ହ୍ୟାଲୋ, ହଁ ଡାକ୍ତର ବାବୁ, ହଁ, ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଟିକେ ଆସ, ବାପା ଟିକେ ଦେଖିବ।
ଗାଣ୍ଡିର ତ କାହିଁ କିଛି ଧକ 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 କିଛି ହଉନି।
ଡାକ୍ତର ବାବୁ, ଏଇଟା ପୁରା କାନରେ କଣ ଦିଆଯାଏ ନା କଣ?
ଓହୋ, ମୁଁ ଭୁଲି ଯାଇଛି ଆଉ।
ଆଉ ଡାକ୍ତର ବାବୁ, ସେ ଗାଣ୍ଡିର ଦିଅନ୍ତି, ଏ ଛାତିର ପରା ଦେଇକି ବାପ।
ଓକେ। କିଛି ଧକ ଧକ କୁଆଡେ ହଉନି।
ତାହେଲେ କଣ ବାପା ଚାଲିଗଲେ?
ଟିକେ ଦେଖୁଛି ରହିଥା। ନା, ଛାତିର ଡିଜେ ଫିଜେ କାହିଁ ବାଜୁନି? ଟିକେ ଗଳା।
ବାପା। ବାପା, ବାପା।
କିସ ହେଇଛି, କିସ ହେଇଛି ଡାକ୍ତର ବାବୁ?
ବେଶୀ କିଛି ହେଇନି, ତମ ବାପାଙ୍କ ହାର୍ଟ ଗୋଟେ ପିମ୍ପୁଡି କାମୁଡିଛି।
ସେଇ ବାଟେ ଗଲା ପିମ୍ପୁଡିଟା?
ଯୋଉ ବାପା ତଳେ ପଡିଗଲେ, ତାଙ୍କ ତଳ ବାଟେ ଦେଇ ପଶିଯାଇଛି।
ବାପା।
ହଉ, ବ୍ୟସ୍ତ ହୁଅନି, ଗୋଟେ ପ୍ରେସକ୍ରିପସନ ଲେଖିଦଉଛି। ହଉ, ତମ ବାପାର ମୁଁ ପ୍ରେସକ୍ରିପସନଟା ଲେଖିଦଉଛି। ଗେମାସିନ ଅଧ କିଲୋ ଆଣିକି ଦିନକୁ ଥରେ ଲେଖେ ଦବ, ଆଉ ଲକ୍ଷ୍ମଣ ରେଖା ଗୁଡ଼ ସହିତ ଚଟେଇକି ଦିନକୁ 2 ଥର ଦବ।
ଏଇ ଦାମ କହିଲୁ, ଘିନି ଆସିବୁ ବଜାରରୁ କିଣିକି। ଯା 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 ଯା।
ହଉ, ମୁଁ ତାହେଲେ ଏବେ ଇଞ୍ଜେକ୍ସନଟା ଦେଇଦଉଛି। ମୋର ଭୁଲି ଯାଇଛି ଆଣ୍ଟିବାୟୋଟିକ ଆଣିତେ। ହଉ, ତମ ମଦରୁ ଟିକେ ଦିଅନି, ଦେଇଦବ ତମ ବାପାକୁ। ଆଉ ଠିପିଏ ଗଡ଼ିକି ଦିଅ, ଠିପିଏ।
ଗଳେଇ ଦେବି। ଏ ଡାକ୍ତର, ତମେ ତମ ଜିନିଷଟା ଭୁଲୁଛ କେନ?
ଭୁଲିଗନି ଆଉ।
ଦବ ପୁରା ଦେଇଦବ। ଆଉ ଟିକେ ନବୁ କି?
ନା, ଏତିକି ହେଇଯିବ।
ବାପା, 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 ବାପା।
ଡାକ୍ତର ବାବୁ, ସେଇ ମେଡିସିନ ନା?
ହଁ, ଏଇ ମେଡିସିନ ତମେ ଏବେ ଦେଇଦିଅ, ମୁଁ ଏବେ ଯାଉଛି ଆଉ।
ହଉ ହଉ ହଉ, ଯାଅ ଯାଅ। ଏ ଦାମ।
ମୋ ରୋଗ ଫୋଗ ଛାଡ଼ିଗଲାଣି, ମୋ ରୋଗ ଫୋଗ ଛାଡ଼ିଗଲାଣି, ମୁଁ ଆଉ ମେଡିସିନ ଖାଇବି। ମୋ ସାନ ପୁଅ କାଇଁ? ମୋ ସାନ ପୁଅ ଗୁଡାକ?
ଏ ବାପା।
ହଁ।
ଯାଉଛି ବାପା କାହାନ୍ତିରେ?
ଆଗକୁ ଆ।
ବାପା, ଏଇ ଏଇ ଏଇ, ମୁଁ କେଇଠି ବସିବି ବାପା? ହଉ, ଏଇଠି ବସି ପଡୁଛି ଆଉ।
ଆମ ପୁଅ ମାନେ, ମୁଁ ତ ବୁଢା ହେଲିଣି, ମରିଯିବି। ମୋ ଖଟିଆ ତଳେ ନକ୍ସାଟା ଅଛି, ଆଣିକି।
ମୁଁ ଏବେ ଯାଉଛି।
ହଉ ଯା, ଘିନି ଆସିବୁ, ଯା ଘିନି ଆସିବୁ।
ହଉ, ଯାଉଛି ଯାଉଛି।
ଘିନି ଆସିବୁ ଯା। ମୁଁ ତୋତେ କହିବି ଗୋଟେ କଥା, ତମେ ତ ଜେରକ ହେଲଣି ସବୁ, ତୁ ଛାଡି ପାରିବୁନି ଏ ଜୀବନ, ଛାଡି
ପାରିବିନି ମୁଁ, ଇଏ ମୋ ଜୀବନ।
ମୋ ପୁଅ କେଡ ଗଲା?
ବାପା, ମୁଁ ଏଇ ନକ୍ସା ପାଇନି, ଏଟା କିସ?
ଏ ଏଟା ତ ହଁ, land
ଏଟା ଲ୍ୟାଣ୍ଡ ମାଇନ୍ ବୋଧେ। ଥାଉ, ଏଟା ତମକୁ ପକେଇ ମୁଁ ଉଡେଇ।
ଏଇ ନକ୍ସାଟା ହଉଛୁ ଆମ ଜମବାଡି ସମ୍ପତ୍ତି। ତୁ ହଉଛୁ ଘର ପଛପଟଟା ନବୁ, ତୁ ହଉଛୁ ଖତ ଗଡିଆଟା ନବୁ।
ମୁଁ ଆଗଟା ନେବି।
ତୁ ହଉଛୁ ପାଇଖାନା ପଛ, ପାଇଖାନା ପାଖଟା ନବୁ।
ପାଇଖାନା ପଟେ କଣ କରିବି?
ପାଇଖାନା ପାଖଟା ନବୁ ଆଉ।
ବାପା, ବାପା, ମୋର ଖତ ଗଡିଆ ହବ।
ତୋର ଆମର ଯୋଉ ଛେଳିଟା ଥିଲା, କ୍ଷୀର ଦେଲା, ସେଇ ଛେଳିଟାକୁ ତୁ ନବୁ, କ୍ଷୀର ଖାଇବୁ।
ବାପା ମରିଲେ ତ ଜାମା ପେଟ ସବୁ ନେଇଯିବି। ବାପା, ତମେ ଏଥର ଯିବ ତ?
ହଁ, ଯିବା।
କିଏ ଉପରେ ଉପରେ ପଳେଇବ?
ହଁ, ଉପରକୁ ପଳେଇବ।
ତମେ ଯାଅ, ଆମେ ନକ୍ସା ନେଇକି ଯାଉଛୁ ଟିକେ।
ହଁ।
ଟିକେ ପିଇ ଦେଇକି ଯିବ।
ନା ନା, ପିଇଲା ଟାଇମରେ ତ ପିଇତେ ଦେଲୁନି, ଆଉ ମୁଁ ପିଇବି।
ଚାଲ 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 ଭାଇ, ଆସ ଆସ। ଓ ନକ୍ସାଟା ଦେଇଛି, ବାଁକୁ ଯିବ, ଡାହାଣକୁ ଯିବ, ପୁଣି ପଛେ ଆସିବ। ଆମେ ତ ଏଟା ସରିଯାଇଛି। ତାପରେ ଦେଇଛି ଗୋଟେ ବାଲି ଗଦା ଭିତରେ ଗୋଳିକି ଯିବ, ସେଇଟା ବୋଧେ। ଆଉ ପୁଣି ପଛିକି ଯିବ। ଆରେ ପୁଣି ପଛେ ଯାଇତେ ହବ। ଚାଲ ଚାଲ।
ଆବେ ହେଲା ନା ସବୁ?
ଏ ଭାଇ କଥା ଦେଖ, ଭାଇ କଥା।
ଏ ନକ୍ସାଟା ଆଣିଲୁ ବେ। ଏଟା ତ ମୁଁ ଯାହା ଖୋଜୁଛି କାଇଁ ନାହିଁ। ଏଟା କିଙ୍ଗଫିସର ତ ଲେଖା ନାହିଁ।
ପୁରା ଦି ପଟା ମିଳିବ। ଏଇପଟେ ଏପଟେ ଯାଇକି ଯାଇତେ କହିଛି, ପୁଣି ଏପଟେ ଏପଟେ ଯାଇକି କହିଛି, ପୁଣି ଏପଟେ ଏପଟେ ଯାଇତେ କହିଛି, ବୁଝିପାରିଲେ?
ଚାଲ ଚାଲ।
ଚାଲ। ଏଠି ନକ୍ସାଟା ଦେଖିଲ? ହଁ, ଏଇ ବଗ ବଗୁଲି ଗଛଟା ତ। ହଁ, ଏଇଟା ଜଣା ପଡୁଛି।
ଶୁଖିଯାଇଛି ବୋଧେ ଗଛଟା। ଏ ନକ୍ସାରେ ବାପା ଶୁଖିଲା ଶୁଖିଲା ପତ୍ର କାଟି ଦେଇଛନ୍ତି ଆଉ। ହଉ, ଏଇଠି ଖୋଳିବା, ଏଇଠି ଖୋଳିବା।
ଏଇ, ତୁ ଏଡ଼ିକି ବଡ ଶାବଳ ଟାଣୁଛୁ, କଣ ଖୋଳିବୁ ଏଠି?
ଭାଇ, ମୁଁ ବେପାର ଧୁରନ୍ଧର। ଏଇ ଶାବୁଳରେ ମୁଁ କେତେ କଣ ଖୋଳି ପକେଇବି। ଏଇ କଥା କହୁଛ ତମେ ମତେ।
ହଉ, ଖୋଳ ଖୋଳ, କିଙ୍ଗ ଫିସରଟା ବାହାରିବ ଆଉ।
ଖୋଳିବ ମାନେ ପୁରା ପଛେଇକି।
ମୁଁ ଟିକେ ପିଇ ଦିଏ, ତାପରେ ଖୋଳିବି।
ହବଦି ମୁଁ ଅଧା ନେଇଯିବି ଲୋ।
ଏବେ ମୋ ଗାଣ୍ଡି ଭିତରେ କିଙ୍ଗ ଫିସରଟା ଗଳିଗଲା କଣ ଆଉ? ଦେଖ ବେ, ଦେଖ ବେ, ଦେଖ ବେ। ଅଭଦ୍ର କୁଳାଙ୍ଗାର, କିସ କଲୁ ବା? ମୋ ଭଗବାନ ଟାକୁ ତୁ ମାରିଦେଲୁ
ଭାଇ। ତମେ ଏମିତି କରନି ଭାଇ, ତମେ ପା ବାପାର ବଡ ପୁଅ।
ମୁଁ ଜ୍ୟେଷ୍ଠ, ଷ୍ଟ, ଷ୍ଟ। ମୁଁ ପୁରା ନାମି ପଷ୍ଟ ପଷ୍ଟ।
ହଉ ନବ, ମୁଁ ଖୋଳୁଛି ତାହେଲେ।
ଖୋଳ ବେ।
ଭାଇ, ଖୋଳୁ।
ଏ ର ର ର ର ର ର, ଏଇ ତ ମୋ ବାପା ସମ୍ପତ୍ତି ବାହାରିଛି। ଖୋଲ ଖୋଲ ଖୋଲ, କିଙ୍ଗ ଫିସରଟା ଆଗରେ ଖୋଲ। ଖୋଲ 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 ଖୋଲ।
ଭାଇ, ଏଗୁଡ଼ା ସବୁ କଣ?
ଏଇଟା ସବୁ କଣ? ଏଇଟା କିଙ୍ଗ ଫିସର, ଦେଖ ଦେଖ ଦେଖ। ପଛର ସଜାବୁ, ଆଗରେ ଏଇଟା ଦେଖନି, କିଙ୍ଗ ଫିସର ନା?
ଏଇଟା ହଉଛି ପଣ୍ଡ ପାଉଡର, ମାନେ ବାପାଙ୍କ ଶାଶୁର ପାଉଡର। ହଉଛି ପ୍ରେମ ହେଇକି ତାଙ୍କୁ ଦେଇ ଦେଇଛନ୍ତି। ଭାଇ, ଏଇଟା ତମେ ନବ କି?
ନା।
ତମେ ନବ କି?
ମୁଁ ନେମିନି, ମୋର ଖାଲି କେବଳ କିଙ୍ଗ ଫିସର।
ମୁଁ ନେମି କି? ନା। କଣ ନବା ଆ ଭିତରୁ? ତମେ ଏଇଟା ନେଇଯାଅ।
ନା ଭାଇ, ମତେ ହେଟା ଦେ।
ନା ନା, ବାଲଟାକୁ ମୁଁ ଦେଇଦେବି କେରକ।
ଏଇ ତୁ
ଆଉ ଓଜନ ଜାଣିନ ତମେ କେତେ?
ତୁ ଏଇଟା ନେଇକି ପଳା। ମୁଁ ତୁ ବାଳ ବେପାର କରିବୁ ଏଇ ଜୁତାଟା ପିନ୍ଧିକି, ମୁଁ ବାକ୍ସଟା ନେଇକି ପଳଉଛି। ମୋର ଯାହା
ଏ ଭାଇ, ଏ ଭାଇ, ଏ ଭାଇ,
ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ସେୟାର କରନ୍ତୁ,